ସାଙ୍ଗେ ସାଙ୍ଗେ ହେବ। ତ ଛୁଆକୁ ଆଣି ସାରିଲା ପରେ ରୋଷେଇ କରିବି। କପଡ଼ା ଶୁଖାଇ ଯାଇଛି, ଖାଇବା ମୁଁ ତାର ଖାଉଛି। ଚାଲନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଉ କ'ଣ କହୁଥିଲି ଭୁଲିଗଲି, ଭୁଲିଗଲି, ମନେ ହିଁ ନାହିଁ। ତ ମୁଁ ଖାଇସାରେ, ଆପଣ ତାପରେ କଥା ହେବା। ଛାତକୁ ଆସିଗଲି କପଡ଼ା ଉଠେଇବା ପାଇଁ। ଆଉ ଏଠି ଦେଖନ୍ତୁ, ପାରାମାନେ ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ପଣସ କେଡ଼େ କେଡ଼େ ବଡ଼ ହେଲାଣି। ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଗଲାଣି, ବହୁତ ବଡ଼ ବଡ଼ ହେଇଛି। ବାପରେ, ଖାଇତେ ଇଚ୍ଛା ନାହିଁ, ମାନେ ଦେଖିଲା ବେଳକୁ ଖୁସି ଲାଗୁଛି ଜିନିଷଟାକୁ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ବାପରେ, ଥକିଗଲି ମୁଁ। ତ ସେଠି ଆମ୍ବ ବି ଦେଖନ୍ତୁ ଝୁଲିଛି, ଆମ୍ବ ଦେଖାଉଛି ନାହିଁ ଦେଖୁଛି ତ ସେ ଆମ୍ବ ଝୁଲି। ତ ଚାଲନ୍ତୁ କପଡ଼ା ଉଠେଇବା। କପଡ଼ା ସକାଳୁ ଶୁଖିଲାଣି ମୋର, ଆଉ ଶୁଖି ହାଡ଼ ହେଇଗଲାଣି ହେଲା। ଆଉ ପାରାମାନେ ଖାଉଥିଲେ, ଉଡ଼ି ପଳେଇଲେ। ଏଠି ଦେଖନ୍ତୁ ଗେଣ୍ଡୁ ଫୁଲ ଗଛ କେମିତି ଉଠିଛି। ଏଇଟା କିଛି କାମ ନାହିଁ, କିନ୍ତୁ ଦେଖିଲା ବେଳକୁ ସୁନ୍ଦର ଲାଗୁଛି। ଏଇ ଜିନିଷ ଦେଖିଲା ବେଳକୁ ମୋତେ ଗଛ ବୁଛ ଦେଖିଲେ ଭାରି ସୁନ୍ଦର ଲାଗେ, ହରା ଭରା ହେଇଥିବ। ଏଠି ବି ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ପିଜୁଳି ଗଛରେ ଫୁଲ ଆସୁଛି, ପିଜୁଳି ବି ହେଇଛି ଏଥିରୁ। ଆଉ ଏ ପିଜୁଳି ନା ବହୁତ ମିଠା, କିନ୍ତୁ ଏଥିରେ ପୋକ ଲାଗିଯାଏ। ମୋତେ ଖାଇତେ ଭଲ ଲାଗେ। ତ ଏଠି ନିମ୍ବ ଦେଖନ୍ତୁ, ଲିମ୍ବର ନା ଭାଙ୍ଗିକି ରଖିଲି ସେଦିନ ମୋ ସାଙ୍ଗ ପାଇଁ, କିନ୍ତୁ ସେ ନେଲାନି, ଫିଙ୍ଗା ହେଇଗଲା। ତାର ଫଳ ହେଇଗଲାଣି। ଏଇଟା କି ଗଛ ଜାଣନ୍ତି? ଏଇଟା ହେଲା ତିଳ, କଳା ତିଳ। ସବୁବେଳେ ଠାକୁରଙ୍କୁ ଚଢ଼ା ନା, ସେଇଠି ପାଣି ଢାଳି ଦିଅନ୍ତି ଯେ ସେ ଭାବି ତ ସୂର୍ଯ୍ୟକୁ ଚଢ଼ାଇଲା ବେଳେ ତ ସେଇଠି ଗଛ ଉଠି ପଡ଼ିଛି, ଉପାଡ଼ି ନାହାନ୍ତି। ମୁଁ ବି କଳା ତିଳ ଢାଳିଛି, ମୋ ଚଉଁରାରେ ଉଠିଯାଇଛି। ଏଠି ଦେଖନ୍ତୁ ଫୁଲ। ଆଉ ଏଟା ତ ରେଡ଼୍ ବାଲା ବଡ଼ ବଡ଼ ଫୁଲ, ମନ୍ଦାର ଫୁଲ। ଏଟା କାହିଁ ଫୁଟୁନି, ଆଉ ପୋକ ଲାଗିଯାଇଛି ଏଥିର। ତ ଚାଲନ୍ତୁ କପଡ଼ା ଉଠେଇବା। ହରା ଭରା ଦେଖିକି ମନକୁ ଶାନ୍ତି। କପଡ଼ା ଉଠେଇବା ଚାଲନ୍ତୁ।